ରାଜି ହବ ନା ସାର୍ଥକ?
ନା ନା ନା।
କାହିଁକି ନା?
ସେ ନାଁର ମାନେ ହଉଛି ନୀଲମ ବେଗମ।
ନୀଲମ ବେଗମ।
I love you, Nilam Begum.
ଏ ନିଆଁ ଲଗା ନୀଲମ ପାଇଁ ମୁଁ ରିଜେକ୍ଟ। I mean, ସାର୍ଥକ ମତେ ଗ୍ରହଣ କରିବାକୁ ମନା କରୁଛନ୍ତି। ବଟ୍ ସମ୍ଭାବନା, ଖାଲି ସମ୍ଭାବନା ନୁହେଁ, ମୁଁ ଆପଣ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ପଚାର, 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 ପଚାର।
ସମ୍ଭାବନା, ତମ ଭାଷାରେ ମୁଁ ମଦ ପିଏ, ସିଗାରେଟ ଟାଣେ, କ୍ଲବ ପାର୍ଟି ଆଟେଣ୍ଡ କରେ, ମୁଁ ଗୋଟେ ନଷ୍ଟ ଚରିତ୍ର। ହେଲେ ତମ ଭାଇ ଗୋଟେ ବିଧର୍ମୀ ମୁସଲମାନକୁ ଭଲ ପାଉଛନ୍ତି, ତାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସିଏ କଣ ନଷ୍ଟ ଚରିତ୍ର ନୁହନ୍ତି?
What rubbish! Don't talk anything more. Out! Get out from my house!
ହଁ, ଆଉ ତ ହେବି। ହେଲେ ମୋ ପ୍ରଶ୍ନର ଉତ୍ତର କିଏ ଦବ? ମୋ ପ୍ରଶ୍ନର ଉତ୍ତର ଆପଣ ଦେବେ ମୋ ପ୍ରଶ୍ନର ଉତ୍ତର?
ହେ ଜଗନ୍ନାଥ, ମୁଁ ସବୁ କଣ ଶୁଣୁଛି ପ୍ରଭୁ? ମୁଁ କିଛି କହିପାରିବିନି, କିଛି ଉତ୍ତର ଦେଇପାରିବିନି, ମୁଁ କିଛି ଉତ୍ତର ଦେଇପାରିବିନି।
ବାବା।
ଆପଣ ଦେବେ ମୋ ପ୍ରଶ୍ନର ଉତ୍ତର?
ଆରେ ସାର୍ଥକ, ଏ କଥା କଣ ସତ? ଯଦି ଏ କଥା ସତ ହେଇଥାଏ, ତାହେଲେ ତୁ ପଛକୁ ଫେରିଆ। ତୁଳସୀ ଚଉରା, ଠାକୁର ଘର, ଦେଇ ପିଣ୍ଡି, ଇଶାନ ଏସବୁ ମାଡ଼ ହବା ଆଗରୁ ତୁ ଭୁଲି ଯା ସେ ବିଧର୍ମୀ ଝିଅକୁ, ଭୁଲି ଯା ତୁ ତାକୁ।
ସୌରଭ ବାବୁ, ଆପଣ ଦେବେ ମୋ ପ୍ରଶ୍ନର ଉତ୍ତର?
ଦେଖ ଭାଇ, ଆମ ଘରଟା ହଉଛି ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା, ହିନ୍ଦୁ ରୀତିନୀତିରେ ତିଆରି ଗୋଟେ ପବିତ୍ର ମନ୍ଦିର। ସେ ମନ୍ଦିରକୁ ତୁ ଭାଙ୍ଗିବାକୁ ଚେଷ୍ଟା କରନା, ନିଜେ ଭାଙ୍ଗିଯିବ। ଆଉ ଖାଲି ଭାଙ୍ଗିଯିବନି, ମାଟିରେ ମିଶିଯିବ।
ସମ୍ଭାବନା, ତମେ?
ଭାଇ, ଅମଡ଼ା ବାଟରେ ପାଦ ଦେନା, ବାଟ ସାରା କଣ୍ଟା। ପାଦରେ କଣ୍ଟା ଫୁଟି ରକ୍ତାକ୍ତ ହବା ଆଗରୁ ଭଲ ହବ ବାଟ ଭାଙ୍ଗି ପଛକୁ ତୁ ଫେରିଆ, ଫେରିଆ ତୁ।
ସମ୍ଭାବନା।
ତମ ପରିବାର ସାରା ଲୋକ କଣ କହିଗଲେ ଶୁଣିଲ ତ ସାର୍ଥକ? ସେଥିପାଇଁ ମୁଁ କହୁଛି, ଯେତିକି ବାଟ ଆଗକୁ ଆଗେଇଛ ସେତିକି ବାଟ ପଛକୁ ଫେରି ଆସ। ମତେ ଗ୍ରହଣ କର, ଦେଖିବ ତମକୁ ପାଇବା ପରେ ଏ ଘର ପାଇଁ ମୁଁ ଗୋଟେ ସୁନ୍ଦର ବୋହୂ ହେବି, ଆଉ ତମ ପାଇଁ ଏକ ନମ୍ବର ସ୍ତ୍ରୀ ହେବି। ହଁ।
Oh, don't touch me! Get out! Out!
ଠିକ ଅଛି, ଆମେ ଗେଟ୍ ଆଉଟ୍ ହେଇଯିବା, କିଛି ଅସୁବିଧା ନାହିଁ। ହେଲେ ଗେଟ୍ ଆଉଟ୍ ହବା ପୂର୍ବରୁ ଗୋଟାଏ କଥା ମନେ ରଖିଥିବ ସାର୍ଥକ, ମୁଁ ଇନ୍ସପେକ୍ଟର ବିର୍ଲା, ମୋ ହାତ ମୋ ଭଉଣୀ ସିଲା, ଆଉ ତାକୁ ଯିଏ ଆଘାତ ଦେଲା, मैंने उसका गेम बजा डाला। ଆସିଲା।
ମୁଁ ଆସୁଛି ସାର୍ଥକ। ମୋ କଥା ଟିକେ ଭଲ ଭାବରେ ଚିନ୍ତା କରିବ, ଆଉ ଚିନ୍ତା କରି ଏମିତି ନିଷ୍ପତ୍ତି ନବ ଯୋଉ ନିଷ୍ପତ୍ତିଟା ଏ ଘର ପାଇଁ ଭଲ ହବ। ତା ମାନେ ତମେ ତ ମୋ ଭାଇକୁ ଭଲ ଭାବରେ ଜାଣିଛ। ମୁଡ୍ ଭଲ ଅଛି ତ ସବୁ ଭଲ, ଆଉ ମୁଡ୍ ଖରାପ ହେଲେ ପୁରା ଡେଞ୍ଜର ବାଲା।
ଯାଅ ଯାଅ ଯାଅ, ମୁଁ ତ ଅନେକ ଧମକ ଶୁଣିଛି। ମୁଁ ଯଦି ବାହା ହେବି, କେବଳ ସେ ନୀଲମକୁ ବାହା ହେବି।